ନବରଙ୍ଗପୁର ରେ ଓଡିଶା ଜବକାର୍ଡଧାରୀ କଲ୍ୟାଣ ସଂଘ ତରଫରୁ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ରଙ୍ଗମାଟିଗୁଡ଼ା ସ୍ଥିତ କଲ୍ୟାଣ ମଣ୍ଡପରେ ଓଡ଼ିଶା ଜବକାର୍ଡଧାରୀ କଲ୍ୟାଣ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶା ଜବକାର୍ଡଧାରୀ କଲ୍ୟାଣ ସଂଘର ଅଧ୍ୟକ୍ଷ ଶ୍ରୀ ରବିନାରାୟଣ ଦାସ, ରିଜିଗ୍ନେସନ କୋଅର୍ଡିନେଟର ରୀତା ମାଛ ଏବଂ ସ୍ମିତାରାଣୀ ନାଗ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ଏବଂ କେନ୍ଦ୍ର ସରକାର ଦେଇଥିବା ଜବ କାର୍ଡ ଅନେକ ଲୋକମାନେ ପାଇଛନ୍ତି, କିନ୍ତୁ ଅନେକ ଲୋକମାନେ ଜବ କାର୍ଡ ସମ୍ପର୍କରେ କିଛି ଧାରଣା ଜାଣିନାହାନ୍ତି। ସେମାନେ ଅନ୍ୟ ରାଜ୍ୟକୁ କାମ କରିବାକୁ ଚାଲି ଯାଉଛନ୍ତି। ସେମାନେ କିପରି ବର୍ଷକୁ 100 ଦିନ କାମ କରିପାରିବେ ସେ ସମ୍ପର୍କରେ ଆଲୋଚନା କରିବା ସହ ସରକାରଙ୍କ ବିଭିନ୍ନ ଯୋଜନା କିପରି ନିଜ ନିଜ ଗ୍ରାମାଞ୍ଚଳ ଓ ବ୍ଲକର ଜବକାର୍ଡଧାରୀ ସୁରୁଖୁରୁରେ ପାଇପାରିବେ ଏବଂ ଓଡ଼ିଶା ଜବକାର୍ଡଧାରୀ କଲ୍ୟାଣ ସଂଘର 20ଟି ନିୟମାବଳୀ ସମ୍ପର୍କରେ ବୁଝାଇଥିଲେ। ଏହା ବ୍ୟତୀତ ଜବକାର୍ଡଧାରୀଙ୍କ 200ରୁ ଉର୍ଦ୍ଧ୍ୱ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର କୋଅର୍ଡିନେଟର ବିଶ୍ୱ ମୁଦୁଲି ନନ୍ଦାହାଣ୍ଡି, ଉମାଶଙ୍କର ମୁଦୁଲି ତେନ୍ତୁଳିଖୁଣ୍ଡି, ନରେନ୍ଦ୍ର ନବରଙ୍ଗପୁର, ବିଶ୍ୱଜିତ ନାଗ ପାପଡ଼ାହାଣ୍ଡି, ବରୁଣ ଭତ୍ରା କସଗୁମଡ଼ା, ଦିଲ୍ଲୀ ବେଶ୍ରା, ଇସ୍ମାଇଲ ନାଗ ଉମରକୋଟ, ବ୍ରଜମୋହନ ସୁନା ଚନ୍ଦାହାଣ୍ଡି, ତୁଷାର କୁମାର ନାଗ ଝରିଗାଁ, କୃଷ୍ଣ ଭତ୍ରା ରାଇଘର ସମେତ ବହୁ ଜବକାର୍ଡଧାରୀ ଉପସ୍ଥିତ ରହିଥିଲେ।
ଅଧ୍ୟକ୍ଷ ଶ୍ରୀ ରବିନାରାୟଣ ଦାସ। ଆମେ ଆଜି ଆସିଛୁ ଏଠିକାର ଯେଉଁ ଜବ୍ କାର୍ଡ଼ଧାରୀମାନେ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ 2 ଲକ୍ଷ ପରେ, ସେମାନଙ୍କ ଭିତରୁ ବହୁତ 100 ଦିନର ନିଶ୍ଚିନ୍ତ ଯୋଜନା ଭିତରେ ସାମିଲ ହୋଇନଥିବାରୁ ସେମାନଙ୍କୁ କିପରି ସାମିଲ କରିବା ପାଇଁ ସେମାନଙ୍କର କର୍ତ୍ତବ୍ୟ କ'ଣ, ତାଙ୍କ ଅଧିକାର କ'ଣ, ସେ ବିଷୟରେ ସଚେତନ କଲୁ ଏବଂ ଆମର ପିଲାମାନେ ଏ ବିଷୟରେ ବହୁତ ଭଲ ଅବଗତ ହେଲେ ଏବଂ ଆଗାମୀ ଦିନରେ ସେଇ ସବୁ ଉପରେ ମାନେ ଫୋକସ୍ ଦେବା ପାଇଁ ଆଜି ଆମର ନିଷ୍ପତ୍ତି ନେଲୁ। ଆମେ ଏଇଟା ରିଜଲ୍ୟୁସନ୍ କରୁଛୁ ଏବଂ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଆଜି ବହୁ ସଂଖ୍ୟାରେ ଜିପି କୋଅର୍ଡିନେଟର 169ରୁ ପ୍ରାୟ 140 ଜିପି କୋଅର୍ଡିନେଟର, ଆମର block coordinator, district coordinator, zonal manager ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଖୁବ୍ ଶାନ୍ତି ଶୃଙ୍ଖଳାରେ ଏଇଟା ହେଇଥିଲା।
ସାର୍,
ହେଉଛି ଜବ୍ କାର୍ଡ଼ଧାରୀମାନଙ୍କର, ସେମାନେ ତାଙ୍କ ଏଇ ଯେଉଁ ଜବ୍ କାର୍ଡ଼ ବିଷୟରେ ବୁଝିନାହାନ୍ତି। ସେମାନେ ଏଟାକୁ ବୁଝିବାକୁ ପଡ଼ିବ। ସେମାନେ ଏଇ ଜବ୍ କାର୍ଡ଼ଟା ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କାହିଁକି ଠିକ୍ ନାହିଁ, କାହିଁକି ଦିଆହେଇଛି। ଆଉ ଦେଖନ୍ତୁ, ସରକାରଙ୍କର 260ରୁ 62 ପ୍ରକାର କାମ ଆ ଭିତରେ ଅବଗତ ହେଇକି ଅଛି। ସେ ବ୍ୟକ୍ତିଗତ କାମ ପାଇପାରିବ, ସମଷ୍ଟିଗତ କାମ ପାଇପାରିବ ଏବଂ ସେ ତା ନିଜ ଗାଁ ଯେଉଁ ଭିଲେଜ ରିକନଷ୍ଟ୍ରକ୍ସନଟା ଭେରି ଇଜିଲି କରିପାରିବ। ଗାଁ ଯେଉଁ ସଶକ୍ତିକରଣ, ଆପଣ ଦେଖନ୍ତୁ, ସେଠି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସୂଚନା କେନ୍ଦ୍ରରେ ସେ ପାଇଲେ ଆମେ ତାକୁ ଯେଉଁ ଇମେଲ୍ ତାର ଯଦି ସୂଚନା ଆପଣଙ୍କୁ ଦେଇଦେବୁ, ଆପଣ ପାରିବେନି? ନିଶ୍ଚୟ ପାରିବେ। ତ ଆମେ ଏଇଟା ସୂଚନା ପ୍ରଦାନ କରିବା ପାଇଁ ଆଗାମୀ ଦିନରେ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେମାନେ ଆଗଉଛୁ ଏବଂ ଆଗେଇବୁ। ସବୁ ଆପଣମାନଙ୍କର ସହଯୋଗ କାମନା ଆମେ କରୁଛୁ। ଯାହା ଆପଣମାନେ ବହୁତ ଆମକୁ ସହଯୋଗ କରିଛନ୍ତି। ଆପଣମାନେ ଏଟାକୁ ଭଲ ଭାବରେ ଇଏ କରିବେ, କରିକି ଏଟାକୁ ଦେଖନ୍ତୁ, ଯେଉଁଟା ସଠିକ୍ କଥା ଆମେ ସେ ବିଷୟରେ କରୁଛୁ। ଏବଂ ଆଗାମୀ ଦିନରେ ନବରଙ୍ଗପୁରରେ ଯେଉଁ ଆମର ଯେଉଁ ଜବ୍ କାର୍ଡ଼ ଗୁଡ଼ିକ ଅଛି, ସେ କିପରି ଭାବରେ କ୍ରିୟାଶୀଳ ହେବ, ଏଜୁକେସନ୍ ଆହୁରି 48.20 ଏଜୁକେସନ୍ ଅଛି, ଆହୁରି ହେଲ୍ଥ କେୟାର ଅଛି, ଆହୁରି ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ସେଇଗୁଡ଼ାକୁ ଟିକେ ରିଷ୍ଟୋର କରିବା ହେଉଛି ଆମ ସଂଘର ମୂଳ କଥା।
ମାନେ ଜବ୍ କାର୍ଡ଼ ଯାହାର ଅଛି ଆଜ୍ଞା, ତାର ସେ ଜବ୍ କାର୍ଡ଼ ଲୋକ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ମାତ୍ର କାର୍ଯ୍ୟରେ ଲାଗିନାହିଁ ଆଜ୍ଞା। ଯାହାର ଅଛି ତାର ମତଲବ 5 ବର୍ଷ ଯାହାର ଅଛି, ତାହା ରିନ୍ୟୁଆଲ୍ ବି ହେଇନାହିଁ ଏପର୍ଯ୍ୟନ୍ତ, ଲୋକ ଜାଣିନାହାନ୍ତି। ଆଉ ସେ କାମର ସଚେତନ ପାଇଁ ଆମେ ଆଜି ବ୍ଲକ କୋଅର୍ଡ଼ିନେଟର ମାନେ ଆଉ ଜିପି କୋଅର୍ଡ଼ିନେଟର ଆମେ ସମସ୍ତେ, ଆମର ଚେୟାରମ୍ୟାନ୍ ସାର୍ ରବିନାରାୟଣ ଦାସ, ସମସ୍ତଙ୍କୁ ନେଇ ଗୋଟିଏ ସାର୍ ଆମକୁ ଏଇ ଗୋଟେ ମିଟିଂ ହେଲା। ଆଉ ମିଟିଂରେ ଆମେ ସମସ୍ତଙ୍କୁ ଯେଉଁ ଜବ୍ କାର୍ଡ଼ ବିଷୟରେ ଜାଣିଲୁ, ଆଉ ଲୋକକୁ ଆମେ ସଚେତନ କରେଇବୁ ଆଉ ସେମାନେ ଯେମିତି ସଚେତନ କରି ଆମେ କାମ ଆବେଦନ କରିବେ ଲୋକମାନେ, ଆଉ କାମ କ'ଣ ସେମାନେ ଜାଣିବେ ଆଉ ନିଜେ କାମ କରି ଆଜ୍ଞା ସେ ବଞ୍ଚିପାରିବେ। ଆମେ ସେଇ ବିଷୟ ନେଇକରି ଆଜି ଆଲୋଚନା ହେଇଛି। ଆଉ ସାର୍ ଆମ ରବିନାରାୟଣ ସାର୍ ବହୁତ କିଛି ଆମ ବ୍ଲକ ପିଲା ଆଉ ଡିଷ୍ଟ୍ରିକ୍ଟ ବ୍ଲକ ଆଉ ଜିପି ପିଲାଙ୍କୁ ବହୁତ ଶିକ୍ଷା ସେ ଦେଇଛନ୍ତି। ଆଉ ଆମ ସଂଘ ଆଗକୁ ବଢ଼ିବ ଆଉ ଆମେ ସମସ୍ତଙ୍କୁ ଗରିବ ଲୋକମାନଙ୍କୁ ଏଇ ଜବ୍ କାର୍ଡ଼ ବିଷୟ ନେଇକି ବହୁତ କିଛି ଆମେ ସଚେତନ କରେଇବୁ ଆଉ ତାଙ୍କ ପାଖରେ ଆମେ କାର୍ଯ୍ୟ ବି ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ବ୍ଲକ ଲେଭେଲରେ ବି ଆମେ ଯାଇକି ସେଇଠି କାର୍ଯ୍ୟ ଆମେ ଦାବି କରିବୁ, ଯେଉଁମାନେ ସେମାନେ ପାଇପାରିବେ। ଯାହା ସେମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ କାର୍ଯ୍ୟ କ'ଣ, ସେମାନେ ଆବେଦନ କରିନାହାନ୍ତି, ସେ କାର୍ଯ୍ୟ ଆମେ ତାଙ୍କୁ ଯୋଗେଇବୁ ବୋଲି ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.